ତମ ନାଁଟା କାଣା?
ଜ୍ୟୋତ୍ସ୍ନା ମିର୍ଜା।
କେନ୍ ଗାଁରୁ ଆସିଛ?
ହେମ୍ରା ଡୁଙ୍ଗରିପଡ଼ା ନୁ ଆଇଛୁ।
କାଇଁଥି ଲାଗି ଆସିଛ?
ଆମେ ସ୍କୁଲ, ଆମର ସ୍କୁଲରେ ତାର ମାନେ ଆମ ଗୋଟେ ମାଷ୍ଟର ଦରକାର କି ମାଷ୍ଟର ଗୋଟେ ଦରକାର। ଆଉ ସେମାନେ ଆମେ 2023ରୁ ଆସିଲୁନ, ଆମର କଥା କେହି ନାଇଁ ଶୁଣବା। ଆମର ଛୁଆମାନେ ହିଁ ପଢ଼ୁଛନ୍। ଆଉ ମାଷ୍ଟର ତମର ତ ସ୍କୁଲ ଉଠିଗଲାନ ବୋଲି କହୁଛନ୍। ଆଉ ଆମର ପାଖରେ ଗୋଟେ ପଦରପଡ଼ା ସ୍କୁଲ ଅଛେ, ସେଠାରେ ଛୁଆ ଆନ ବୋଲିକି କହୁଛନ୍। ବୋଲେ ଆମର ଛୁଆମାନେ ଛୋଟ ଛୋଟ ଅଛନ୍। ଆମେ ସ୍କୁଲରେ ଆମେ ଗାଡ଼ି ମଟର ଆଉଛେ, ଆକ୍ସିଡେଣ୍ଟ କେତେ ହଉଛେ, ହେଲେ ଆମେ ତାର୍ ମାନେ ନାଇଁ ପଠଉ ଛୁଆ ବୋଲି ଭାବୁଛୁ। ହେଲେ ଆମର ସ୍କୁଲରେ ମାଷ୍ଟର କି ମାଷ୍ଟର ଦେବା ଲାଗି ଦାୟିତ୍ୱ କେହି ନାଇଁ ନେବା।
ନାଇଁ, ତୁମ ଗାଁରେ ଯେନ୍ ସ୍କୁଲଟା ଅଛେ, ସେଟା କେତେ ବର୍ଷର ସ୍କୁଲ ଥିଲା?
କେତେ ବର୍ଷ ସ୍କୁଲ?
କେତେ ବର୍ଷ କମ୍ ସେ କମ୍ ଥିବା?
ଆମେ ତ ନାଇଁ ଜାନି, ଏବେ ବି ବହୁତ ବରଷ ହେଇଗଲାନ।
ବହୁତ ବର୍ଷର ସ୍କୁଲ, ପୁରୁଣା ସ୍କୁଲଟା।
ପୁରୁଣା ସ୍କୁଲ।
ସେନେ ଛୁଆ କାଇଁ ଯେ ନାଇଁ ହେଲେ? ସ୍କୁଲରେ ଛୁଆ ଅଭାବ ଅଛନ୍ କି କାଣା?
ଛୁଆ ଅଛନ୍, 28ଟା ଥିଲେ, ଏବେ 21ଟା ଅଛନ୍।
ହଁ, ବୋଲେ ଗାଁରେ କାଣା ଯେନ୍ ସ୍କୁଲରେ ବର୍ତ୍ତମାନ ତୁମ ଗାଁରେ ଯେନ୍ ଛୁଆମାନେ ସ୍କୁଲକେ ଯାଉଛନ୍, ସେଟା ସରକାରୀ ସ୍କୁଲକେ ନାଇଁ ଯାଇକରି ପ୍ରାଇଭେଟ୍ ସ୍କୁଲ ମାନକେ ଯାଉଥିବେ?
ନାଇଁ, ଅଛନ୍, ସବୁ ଛୁଆ ଅଛନ୍।
ତ ଯଦି ତ ଏତେ 28ଟା ଛୁଆ ଅଛନ୍, ମାନେ ସେ ସ୍କୁଲରେ କେତେଟା ଟିଚର?
ପ୍ରାଇଭେଟ ନାଇଁ ଯିବା।
ତମେ ଟିଚର ଥିଲେ ଆଗରୁ? କେତେଟା ଟିଚର ଥିଲେ ସେ ସ୍କୁଲରେ?
ଟିଚର ଦୁଇଟା ଥିଲେ, ଏବେ ଗୋଟେ ଅଛନ୍। ଯେନ୍ ଗୋଟେ ଅଛନ୍, ସେମାନେ ଇ 30 ତାରିଖ ଭିତରେ ତାର ମାନେ ତାଙ୍କର ରିଟାୟାର୍ଡ ହେବେ। ବେଲେ ଆଉ ଆମର ପାଖେ ଆଉ ମାଷ୍ଟର କି ମାଷ୍ଟର ନାଇଁନ।
ବର୍ତ୍ତମାନ ତମେ ଜିଲ୍ଲାପାଳଙ୍କୁ କାଣା ଅନୁରୋଧ କରବାକେ ଚାହୁଁଛ?
ଆମକୁ ଆଜ୍ଞା ଗୋଟେ ଦରକାର କିମ୍ବା ମ୍ୟାଡ଼ାମ ଗୋଟେ ଦରକାର।
ସ୍କୁଲଟା କଣ୍ଟିନ୍ୟୁ କରବାକେ ଚାହୁଁଛ?
କଣ୍ଟିନ୍ୟୁ କରବାର୍ ଲାଗି, ହଁ, ସବୁଦିନଙ୍କର ଲାଗି ଥାଉ ବୋଲି ଆମେ ଚାହୁଁଛୁ।
ତମର ନାଁ କାଣା? କେନୁ ଆସିଥିଲ?
ସାର୍, ମୋର୍ ନାଁ ମମତା ପ୍ରଧାନ, ଖେମରା ଡୁଙ୍ଗରିପଡ଼ାରୁ ଆସିଥିଲି। ଆମର ସ୍କୁଲରେ ଗୋଟେ ନ ସାର୍ ଅଛନ୍, ଯେନ୍ ମାନେ କି ଏବେ ରିଟାୟାର୍ଡ ହେବେ। ତ ତାଙ୍କ ରିଟାୟାର୍ଡ ପରେ ଆମକୁ ଗୋଟେ ନୂଆ ଟିଚର ଗୋଟେ ଦରକାର, ଯେନ୍ଥିଲାଗି କି ସ୍କୁଲଟା ଚାଲୁ ରହବା ଆଉ ଛୁଆମାନଙ୍କର ବି ପାଠ ପଢ଼ା ବି କେବେ ବନ୍ଦ ନାଇଁ ହୁଏ। ସେଥିଲାଗି ବୋଲିକିରି ଆମକୁ ଗୋଟେ ନୂଆ ଗୋଟେ ଟିଚରଟେ ଦରକାର।
ଆଜି ତମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣେଇଛ ଡିଓଙ୍କୁ?
ହଁ ସାର୍।
ଏଡିଏମ୍ ସାର୍ କାଣା କହିଲେ?
ସାର୍, ଏଡିଏମ୍ ସାର୍ କହିଲେ କି ସେ କଲେକ୍ଟର ସାର୍ଙ୍କର ସାଙ୍ଗେ କଥା ହେବେ ଆଉ ଆମର ନୂଆ ଟିଚର ଗୋଟେ ଯେନ୍ଟା ଆମେ ଖୋଜୁଛୁ, ସେଥିଲାଗି ସେ ଆମକୁ ଦେବେ ଆଉ ସ୍କୁଲଟା ସବୁଦିନ ଲାଗି ଚାଲୁ କରିବେ ବୋଲିକିରି କହିଲେ।
ଆଉ ତୁମେ ସେନ ଭେଟିଥିଲ ତୁମର ବିଓ କେ?
ହଁ, ଆମର ସ୍କୁଲରେ
ବିଓ ବି ଭେଟ କରାହେଇଛେ, ବିଓ ସାର୍ଙ୍କୁ ବି ଦିଆ ହେଇଛେ।
ଦିଆହେଇଛି।
ସେମାନେ ବି ଦେଖମା ବୋଇଲେ ଆଜି ଆଉ ଏତେ ଦିନ ବାଦେ ହେଲାନ, ଛୁଆମାନଙ୍କୁ କିଛି କରବାର ନାହିଁ।
ଯେନ୍ ଆମର ଆଜ୍ଞା ଅଛନ୍,
ସେ ବି
କାଣା ମିଶ୍ରଣ ନ କରିବାକୁ?
ମାନେ ପଦରପଡ଼ା ସ୍କୁଲ ଅଛି, ସେଠି ମିଶେଇ ଦେଇଛନ୍ ସେମାନେ କହୁଛନ୍, କିନ୍ତୁ
ଆମେ ନାଇଁ ଜାନି।
ନା।
ନାଇଁ ଜାନି।
ଆଜିକାଲି ତ ମିଶି ଯାଉଛି ବହୁତ ଗୁଡ଼ାଏ।